ଭୁବନେଶ୍ୱରର ପ୍ରମୁଖ ଯୁକ୍ତ ଦୁଇ ମହାବିଦ୍ୟାଳୟ Royal College of Science and ଟେକ୍ନୋଲୋଜିର ବାର୍ଷିକ ଉତ୍ସବ ହୋଇଯାଇଛି। ସୋମବାର ସନ୍ଧ୍ୟାରେ କଲେଜ ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି କମଳାକାନ୍ତ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ, ଅଧ୍ୟବସାୟ ଏବଂ ବ୍ୟକ୍ତିତ୍ୱ ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଶିଶୁ ଅନନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ବୈକୁଣ୍ଠ ନାରାୟଣ ଦାସ ଓ ଗଞ୍ଜାମ ଗୋପାଳକୃଷ୍ଣ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଜୀବନ କିଶୋର ବେଜଙ୍କୁ Royal Teacher of the Year ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହିତ 2018ରେ 500 ମାର୍କରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ଅତିଥିମାନେ। ସେହିଭଳି Student of the Year, Royal Ratna, Royal Star ଓ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମୁଁ ସମସ୍ତଙ୍କୁ କହିଛି, education is not a burden but way of life, ଏବଂ ମୋ ପିଲା ତାକୁ ପ୍ରମାଣ କରି ଦେଇ ସାରିଛନ୍ତି ଏବଂ ଦେଉଛନ୍ତି। ତେଣୁ ତାଙ୍କ ପାଇଁ ମେସେଜ ଦେଉଛି ଏତିକି, ଆମ ଇତିହାସକୁ ଆମେ ଆହୁରି ପର୍ଯ୍ୟାଲୋଚନା କରିବା ଏବଂ ଇତିହାସରୁ କିଛି ଶିଖିବା, ଆହୁରି ଭଲ କରିବା।